ଜୟ ଜଗନ୍ନାଥ ବନ୍ଧୁଗଣ, ଶୁକ୍ର ଗ୍ରହ ହେଉଛନ୍ତି ତୁଳା ରାଶିର ସ୍ୱାମୀ ଗ୍ରହ। ତୁଳା ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ଜନ୍ମ ନକ୍ଷତ୍ର ଚିତ୍ରା, ସ୍ୱାତି ବା ବିଶାଖା ହୋଇଥାଏ। ସେଥିପାଇଁ ଏହି ରାଶିର ବ୍ୟକ୍ତିଙ୍କ ଉପରେ ମଙ୍ଗଳ, ରାହୁ, ବୃହସ୍ପତି ଓ ଶୁକ୍ରଙ୍କ ଅଧିକ ପ୍ରଭାବ ରହିଥାଏ, ଯାହାଫଳରେ ତୁଳା ରାଶିର ବ୍ୟକ୍ତି ସତର୍କ, ଆକର୍ଷକ ଏବଂ ସନ୍ତୁଳିତ ହୋଇଥାନ୍ତି, କିନ୍ତୁ ଅସାବଧାନତା ଏବଂ ସ୍ୱାର୍ଥପର ମଧ୍ୟ ହୋଇଥାନ୍ତି। ଏହା ସହିତ ତୁଳା ରାଶିର ବ୍ୟକ୍ତିମାନେ ଶୀଘ୍ର ନିଷ୍ପତ୍ତି ନିଅନ୍ତି ଏବଂ ଦ୍ୱନ୍ଦ୍ୱରେ ରହିଥାନ୍ତି। 12ଟି ରାଶିଚକ୍ର ମଧ୍ୟରୁ ତୁଳା ହେଉଛି ସପ୍ତମ ରାଶି। ତ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ କିଛି ବିଶେଷ ସ୍ୱଭାବ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିମାନଙ୍କର ସ୍ୱରରେ ସର୍ବଦା ମଧୁରତା ରହିଥାଏ ଏବଂ ଏମାନଙ୍କ ମୁହଁରେ ସବୁବେଳେ ହସ ଥାଏ। ଏମାନେ ସବୁବେଳେ ସାହିତ୍ୟ କ୍ଷେତ୍ର ସହିତ ସଂଯୁକ୍ତ ରହିଥାନ୍ତି। ତୁଳା ରାଶିର ବ୍ୟକ୍ତିମାନେ ବ୍ୟବହାରିକ ଏବଂ ବନ୍ଧୁମିତ୍ରଙ୍କ ସହିତ ଘନିଷ୍ଠତା ଲାଗି ରହିଥାଏ। ତୁଳା ରାଶିର ବ୍ୟକ୍ତି ସର୍ବଦା ନୂତନ ସ୍ଥାନକୁ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ତୁଳା ରାଶିର ଅଧିକାଂଶ ଲୋକ ସାଧାରଣ ସ୍ଥିତିରେ ରହିଥାନ୍ତି ଏବଂ ଏମାନେ ଜୀବନରେ ଆଗକୁ ବଢ଼ିବାକୁ ପସନ୍ଦ କରିଥାନ୍ତି। ତୁଳା ରାଶିର ମହିଳାମାନଙ୍କ ସ୍ୱଭାବ ସୁଖମୟ ହୋଇଥାଏ। ବୁଦ୍ଧିମାନ କାର୍ଯ୍ୟ କରିବାକୁ ଏମାନେ ଆଗ୍ରହୀ ରହିଥାନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଦେଖିବାକୁ ସୁନ୍ଦର ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱର ହୋଇଥାନ୍ତି। ଏମାନଙ୍କ ଆଖିରେ ଚମକ ଏବଂ ମୁହଁରେ ସର୍ବଦା ଖୁସି ରହିଥାଏ। ତୁଳା ରାଶିର ଲୋକମାନେ ଐତିହାସିକ ସ୍ଥାନକୁ ଯାତ୍ରା କରିବାକୁ ଅତ୍ୟନ୍ତ ଭଲ ପାଇଥାନ୍ତି ତଥା ଏମାନଙ୍କୁ ଜୀବନରେ ଉତ୍ତମ ଜୀବନସାଥୀ ମିଳିଥାଏ। ତୁଳା ରାଶିର ଲୋକମାନେ କୌଣସି ପରିସ୍ଥିତିରେ ବିଚଳିତ ହୁଅନ୍ତି ନାହିଁ। ଅନ୍ୟମାନଙ୍କୁ ଉତ୍ସାହିତ କରିବା ଏବଂ ସମର୍ଥନ କରିବା ଏମାନଙ୍କର ସ୍ୱଭାବ ହୋଇଥାଏ। ତୁଳା ରାଶିର ପିଲାମାନେ ସଂସ୍କୃତ ଏବଂ ପ୍ରାଚୀନ ଭାଷାମାନଙ୍କୁ ସମ୍ମାନ କରନ୍ତି। କ୍ରୀଡ଼ା ଏବଂ କଳା ପ୍ରତି ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ସାଧାରଣତଃ ତୁଳା ରାଶିର ବ୍ୟକ୍ତିଙ୍କୁ କାଶ ସମ୍ବନ୍ଧିତ ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତୁଳା ରାଶିର ବ୍ୟକ୍ତିମାନେ ଘରକୁ ସଜାଇବାକୁ ପସନ୍ଦ କରିଥାନ୍ତି। ସେମାନେ ନିଜକୁ ସୁନ୍ଦର ଦେଖାଇବା ପାଇଁ ଭଲ ପାଆନ୍ତି। ପିଲାମାନଙ୍କ ସହିତ ଏମାନଙ୍କର ଏକ ବିଶେଷ ସମ୍ପର୍କ ରହିଛି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।